ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓଟି ଟିକେ ବଢ଼ିଆ ବିଷୟ ଉପରେ ମୁଁ ନେଇକି ଆସିଛି। ଦେଖନ୍ତୁ, ରୋଷେଇ ଘରେ ଗୋଟେ ଏମିତିଆ ପତ୍ର ଆପଣ ସବୁବେଳେ ବ୍ୟବହାର କରୁଥିବେ, ଯେଉଁଟାକି ଆପଣ ଜାଣିନଥିବେ ଯେ ଖାଇବା ବ୍ୟତୀତ ସେଥିରେ ଏତେ ବଢ଼ିଆ ବଢ଼ିଆ ଗୁଣ ଅଛି। ଏବଂ ଯେଉଁ ପତ୍ର ବିଷୟରେ ମୁଁ କହୁଛି ସେଇଟା ହେଉଛି ଧନିଆ ପତ୍ର। ଆପଣଙ୍କୁ ମୁଁ ଆଜି ଧନିଆ ପତ୍ରରେ କି କି ପ୍ରକାର ଔଷଧୀୟ ଗୁଣ ଅଛି ଯାହା ଆପଣଙ୍କ ବହୁ ଦୁଃସାଧ୍ୟ ରୋଗକୁ ଭଲ କରିପାରିବ, ଆଜି ଆପଣଙ୍କୁ ଡିଟେଲ୍ସରେ କହିବି। ତେଣୁ ତା ବିଷୟରେ ଯଦି ଆପଣ ସବୁବେଳେ ଏପରି ନୂଆ ନୂଆ ଭିଡ଼ିଓ, ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ରାୟ ସବୁ ରୋଷେଇ ଘରେ ଧନିଆ ପତ୍ର ଗୋଟେ ଚିହ୍ନା ପରିଚିତ ନାମ। ତରକାରୀ ହେଉ କି ସାଲାଡ଼, ପଲଉ ହେଉ କି ଖେଚେଡ଼ି, ପ୍ରାୟ ସବୁଥିରେ ଧନିଆ ପତ୍ର ସ୍ୱାଦ ବଢ଼ାଇବାରେ ବ୍ୟବହୃତ ହୁଏ। ଧନିଆ ପତ୍ର ଯେ କେବଳ ଖାଦ୍ୟକୁ ସ୍ୱାଦ କରେ ତାହା ନୁହେଁ, ବରଂ ଏଥିରେ ଅନେକ ଚମତ୍କାରୀ ଔଷଧୀୟ ଗୁଣ ମଧ୍ୟ ଲୁଚି ରହିଛି। ଅନେକ ଦୁଃସାଧ୍ୟ ରୋଗର ଔଷଧୀୟ ଗୁଣ ଏହି ଧନିଆ ପତ୍ରରେ ରହିଛି। କିପରି ପ୍ରସ୍ତୁତ କରିବେ ଧନିଆ ପତ୍ର ଜୁସ୍ ଓ କେଉଁ କେଉଁ ରୋଗରୁ ଆପଣଙ୍କୁ ମୁକ୍ତ ମିଳିବ ଏହି ଜୁସ୍ ପିଇଲେ, ଆପଣଙ୍କୁ ମୁଁ କହୁଛି। ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ ଗୋଟିଏ ଗ୍ଲାସ୍ ଗରମ ପାଣି କରନ୍ତୁ, ସେଥିରେ ଆବଶ୍ୟକୀୟ ଧନିଆ ପତ୍ର କାଟି ମିଶାନ୍ତୁ। ଏହାକୁ କିଛି ସମୟ ଭଲ ଭାବରେ ଫୁଟାନ୍ତୁ। ଏଥିରେ ତାକୁ ଭଲ କି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଗ୍ରାଇଣ୍ଡରରେ, କିମ୍ବା କଞ୍ଚା ପତ୍ରକୁ ମଧ୍ୟ ବାଟି ଜୁସ୍ ବନେଇ ପାରିବେ। ସ୍ୱାଦ ପାଇଁ ଏଥିରେ ଲେମ୍ବୁ ଓ ଲୁଣ ମିଶାଇ ପାରିବେ। କେଉଁ ରୋଗରୁ ମୁକ୍ତି ଦେଇଥାଏ? ପ୍ରଥମେ ହେଉଛି ଆପଣଙ୍କ ସ୍କିନ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଯଦି ଥିବ, ତ୍ୱଚା ଜନିତ ଯଦି କିଛି ସମସ୍ୟା ଥିବ। ଧନିଆରେ କାର୍ବୋହାଇଡ୍ରେଟ୍ର ମାତ୍ରା ପ୍ରଚୁର ପରିମାଣରେ ଥାଏ। ପ୍ରତିଦିନ ଏହି ଜୁସ୍ ପିଇଲେ ତ୍ୱଚା ସମ୍ବନ୍ଧୀୟ ସମସ୍ତ ସମସ୍ୟାରୁ ମୁକ୍ତି ମିଳିବ। ଦ୍ୱିତୀୟରେ, ମୋଟାପଣରୁ ମୁକ୍ତି। ଆପଣ ଯଦି ଅଧିକ ୱେଟ୍ ଅଛି, ଆପଣଙ୍କ ୱେଟ୍ ବହୁତ ଅଛି, ତେବେ ଧନିଆ ପତ୍ର ଜୁସ୍ ପେଟ କମାଇବା ସହ କ୍ୟାଲୋରିକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଏହି ରସକୁ ସକାଳେ ହେଉ ବା ସନ୍ଧ୍ୟାରେ ଯେକୌଣସି ସମୟରେ ପିଇପାରିବେ। ତୃତୀୟରେ, କିଡନୀ ଜନିତ ସମସ୍ୟାରୁ ମୁକ୍ତି। ଶରୀରର ଟକ୍ସିନ୍ ଦୂର କରିବାରେ ଧନିଆ ଜୁସ୍ ଖୁବ୍ ସାହାଯ୍ୟ କରିଥାଏ। କିଡନୀ ଜାତୀୟ ସମସ୍ୟାରୁ ମୁକ୍ତ ଦେଇଥାଏ ଏହି ଧନିଆ ପତ୍ର ରସ। ଏବଂ ସବା ଶେଷରେ ହୃଦଜନିତ ସମସ୍ୟା ବା ଆପଣଙ୍କ ହାର୍ଟ ରୋଗ ଯଦି କିଛି ଥିବ, ଏଇଟା ଦୂର କରିବ। କାରଣ ଦେଖନ୍ତୁ, ଧନିଆରେ ପୋଟାସିୟମ ବହୁତ ଅଛି। ଏହି ଜୁସ୍ ପ୍ରତିଦିନ ପିଇଲେ ହାର୍ଟ ଜନିତ ସମସ୍ୟାରୁ ଉପୁଜୁଥିବା ବିପଦରୁ ଆପଣ ମୁକ୍ତ ପାଇପାରିବେ। ତେବେ ଏଇଟା ଥିଲା କେଉଁ କେଉଁ ସମସ୍ୟାରୁ ମୁକ୍ତ ପାଇପାରିବେ ଧନିଆ ରସ ପିଇଲେ। ଆଗକୁ ଆପଣଙ୍କ ପାଇଁ ଆହୁରି ଜବରଦସ୍ତ ଭିଡ଼ିଓ ସବୁ ନେଇକି ଆସୁଛି। ତେଣୁ ଏପରି ଭାବେ ଯଦି ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେପର୍ଯ୍ୟନ୍ତ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ମୁଁ ରହିଲି, ବାଏ ବାଏ।